କବିତା ଏନ୍ତା କରଲେ କେନ୍ତା ହେତା, ଗୋଟେ ଜୋରଦାର ତାଲିଟେ ଦଉନ୍। କବିତା ମୂଲ କର୍ମା। ମା ମାନେ ବୁହେନ ମାନେ ଅଛନ୍, ନା ପଲାବ କିଏ ଇନୁ, ତୁମର କଥା କହେମି, ହେଥିଲାଗି କବିତା କହୁଛେ। ଯଦି ନେତା ମାଗି ଆସିଲେ ଭୋଟ, ବାଣ୍ଟି ନେବା କେତନି କେତେ ନୋଟ। ଯଦି ନେତା ମାଗି ଆସିଲେ ଭୋଟ, ବାଣ୍ଟି ନେବା କେତନି କେତେ ନୋଟ। ମଦ ପେନ୍ ସାଙ୍ଗେ ହେବା ଭୁଜି ଭାତି, ହାରୁ ହାରୁ ଜିତବା ରାତାରାତି। ଭୋଟ ମାଗି ନେବା ରୁଗି ରୁଗି, 5 ବରଷ ତକ ନେ ଦେଖେ ଡୁଗି। ଇଥର ପଇସା ନେ ଛିନ୍ତା, ନିଜର ଜିଭ କେ ନିଜେ ନେ କାଟତା, ନିଶ୍ଚୟ ନେତାର ପସ୍ତା ଚେତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଇହାଦେ ମୁଇଁ ମା ମାନଙ୍କୁ କହିଥିଲି ତାକର କଥା କହେମି ବୋଲିକରି, ଇହାଦେ କହେମି ଯେ ନାରୀ ସଶକ୍ତିକରଣ ହଉଛେ, ସବୁଆଡ଼େ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛେ, ନାରୀମାନେ ସବୁବେଲେ ଆଗକେ। ମୁଇଁ ଗୋଟେ ବ୍ୟାଙ୍କକେ ଯାଇଥିଲି ଯେ ସେନୁ ପୁରୁଷଟେ ଖୋଜମି ବୋଇଲି ଯେ ନା ପାଇଲି। ସବୁଆଡ଼େ ନାରୀ, ଯେତ୍କି ଗ୍ରୁପ ପାର୍ଟି ବାଲେ ଅଛନ୍ ସେନୁ ହାଜର। ୟୁକୋ ବ୍ୟାଙ୍କକେ ଯା, ଷ୍ଟେଟ୍ ବ୍ୟାଙ୍କକେ ଯା, ଜେନ୍କେ ଗଲେ ସେନୁ ସବୁ ମ୍ୟାଜି ଟୁକେଲ ଥିବେ, ନାରୀମାନେ ସବେ ଅଛନ୍। ଆଚ୍ଛା ହଉ, ମୁଇଁ ଜଣେ ଗୋଟେ ମୁନୁଷ ପିଲାଟେ ଖୋଜସି ତ ବୋଇଲି ଯେ ସେନୁ ଜଣେକେ ପାଇଲି, ସେ ଟେମ୍ପୁ ବାଲା ଯିଏ ନେଇକରି ଯାଇଥିସି, ଆର୍ କି ହେ ନତେ। ଆଚ୍ଛା ଆଉ ରହ ତ, ଇ ଯେ ନାରୀ ସଶକ୍ତିକରଣ ହଉଛେ, ଆମର ସଂସ୍କୃତିରେ ଦଶହରାର ଢୋଲ ବାଜିଲେ ପିଲାମାନେ ଟୁକେଲ ମାନଙ୍କୁ ଦେଖି ଯାଏସନ୍। ଧ୍ୟାନ ଦେବେ, ପିଲାମାନେ ଟୁକେଲ ମାନଙ୍କୁ ଦେଖି ଯାଏସନ୍। ମୋର୍ ମୁଣେ ଗୋଟେ ଚିନ୍ତାଟେ ଆଇଲା ଯେ ଇନୁ ଇଆଡ଼କେ କାଣା କରାଯାଉ, ଟୁକେଲ ମାନେ ପିଲାମାନଙ୍କୁ ଦେଖିଯିବେ। ଧ୍ୟାନ ଦେବେ ଯେନ୍ମାନେ ଅଛନ୍ ଇନୁ, ଟୁକେଲ ମାନେ ପିଲାମାନଙ୍କୁ ଦେଖିଯିବେ। ତେହେରୁ ବିହା ବର୍ପଣର କଥା କବିତା କହେମି, ଭଲ ଲାଗିଲେ ଆପଣମାନଙ୍କର ତାଲି ଆର୍ ମା ମାନଙ୍କର ହୁଲୁଲି ହେ। ଏନ୍ତା କରଲେ କେନ୍ତା ହେତା ହୋ ଯଦି ଟୁକେଲ ଯାତା ପିଲାକେ ଦେଖି, ଏନ୍ତା କରଲେ କେନ୍ତା ହେତା ହୋ ଯଦି ଟୁକେଲ ଯାତା ପିଲାକେ ଦେଖି, ପଚରାତା ଜାନସ କି ନିଗ ପଢି ଲେଖି, କମେଇ କରି ମତେ ପାର୍ବତ ପୁଷି, ମନେଇ ପାର୍ବତ ମୁଇଁ ଗଲେ ରୁଷି, ପସନ୍ଦକେ ନେ ଆସିଲେ ଯଦି ଟୁକେଲ ବଲତା ପିଲା ରଦି, ଢେଲା ଏକ ବୋଲି ବାନି ନେତା, ନେ ସୁଝଲା ବୋଲି ଖବର ପଠାତା, ଇ ବାନିବାର ଦୁଃଖଟା ପିଲା ଭିତ ଜାନତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଡକା ହେତା ଗୋଟେ ସ୍ୱୟଂବର ସଭା, ଟୁକେଲ ବାସ୍ତାବର ଦବା ଦବା, ଯେନ୍ତା ରାମ ଜିତିଥିଲେ ମୈଥିଲି, ଅର୍ଜୁନ ଜିତିଥିଲେ ପାଞ୍ଚାଲି। ପିଲାମାନେ ଦେତେ ଦୁଇଟା ପରୀକ୍ଷା, ଗୋଟେ ନିଶା ରୂପରେ, ଗୋଟେ ଯୌତୁକ ଶିକ୍ଷା। ମେଟି ଯାତା ସବୁ ଯୌତୁକ ଚିନ୍ତା, ଏ ଯୌତୁକର ଲାଗି ଝିଟେ କେଭେ ନ ମରତା, ଆର୍ ଯୌତୁକ ବିନା ଯଦି ବିହାଟେ ହେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଆଜକାଲ ସବୁଆଡ଼େ ଯାତ୍ରା ହଉଛି, ଆପଣମାନେ ଯାତ୍ରା କରୁଛନ୍, ଆମେ ବି ଯାତ୍ରା କରସୁଁ, କିନ୍ତୁ ଅନୁମାନଟେ କରୁନ୍ ଯେ ଯେନ୍ ଯାତ୍ରା ହେଲେ ଅସୁର ଗୋଟେ ସିଓର ବାହାରସି। କେନୁ ରାବଣ ବାହାରବା, କେନୁ କଂସ ବାହାରବା, କେନୁ ବକାସୁର, କେନୁ ଟେକାସୁର, ଏଭେ ହଁ କେନୁ ଜଲନ୍ଧର, ଏନ୍ତା ବତରର ତାର ମାନେ ଅସୁର ମାନେ ବାହାରବେ। ଆମେ ଅସୁର ଦେଖିଲେ ଯେ ଚଲୁ, ଅସୁର ମାନଙ୍କର ପ୍ରତି ହେତ୍କି ଆମକର ଭଲ ପାଇବାର ବଢ଼ିଗଲାନ ଯେ ମତେ ଏଭେ ଜଣେ ଫୋନ କରିଥିଲା, ଏ ବାବୁ ଅସୁର ନାଇଁ ମିଲଲେ ରେ ବାହାରବୁ କେ ବୋଲି କରି। ହଏ ମୁଇଁ ଅସୁର ବାକି ଦିচ্ছে କେ ବୋଇଲି ସେ ତାକେ। ସତୀ ପଣାକେ ଦେଖ କେନ୍ତା ବତର ହେଇଛି ଯେ ମୁଇଁ 46 କେଜି ଅଛେ ଯେତେବେଲେ ଜୁଖି ନେଲେ। ମୋର୍ ମା ଇହାଦେ ବି କହିଛି ମୁନୁଜ ନାଇଁ ହୋରେ ବାବୁ ତୋର ଓଜନ ନାଇଁ ବଲଲା ବୋଲছি ଓଡୁଆ କଥା। ହଁ ବୋଲସି ମୁଇଁ କିଛି ନାଇଁ କହେ। ୟା ଦେଖ ସଚି ପଣା ଆଜ୍ଞାକୁ ଦେଖ, ଦାଢ଼ି ଯେନ୍ତା ବତର ଯେ ମୁକୁଟ ନାଇଁ ପିନ୍ଧାଲେ ବି ଅସୁର ବାଗି କରିନେଲା ହେଇଗଲା। ହେନ୍ତା ଲୋକ ଗୁଟେ କେନ ବାଛବୁ। ଆର୍ ସବୁଆଡ଼େ କିନ୍ତୁ ଅସୁର ଦେଖୁନ୍। ଏବେ ଗୋଟେ ସ୍କୁଲକେ ଯାଇଥିଲୁ ଦାଦା, ତାଙ୍କର 100 ବରଷ ଜୟନ୍ତୀ ହଉଥିଲା ଯେ ସେ ସମୟରେ ଅସୁରକୁ କଂସ ବାହାର କରିଛନ୍। ଆରେ ସ୍କୁଲକେ ତ 100 ବରଷ ହଉଛି, ଉଷଦ ଆନନ୍ଦର କଥା, ହେନୁ କଂସ କାଁ କରବା? କଂସ ତ ଦ୍ୱାପର ଯୁଗର ଲୋକ ହେ, ଇନୁ 100 ବର୍ଷ ପୁରଲା ସ୍କୁଲକେ ଯେ ଅସୁରଟେ ବାହାର କରବାର କାଣା ଅଛି? ଆମେ ହେତ୍କି ଅସୁର ମୁହାଁ ହେଇଗଲାନ। ଆପଣମାନେ କବିତାକେ ଧ୍ୟାନ ଦେବେ। ଇନୁ ରାବଣ କଂସର ଅଭାବ ନେନ, କିନ୍ତୁ ଆମର ଭିତରେ ଯେନ୍ ରାବଣ କଂସ ଭିତରେ ଅଛି ସେଟାକେ ଆମକୁ ମେଟାବାର କଥା। କବିତାକେ ଧ୍ୟାନ ଦେବେ। 12 ମାସେ ଆମର 13ଟା ପରବ, ଉଛ ବୁଧା ତୁ କେତନି ଦରବ, ଯାତ୍ରା ତୁ ବାହାରସନ୍ ରାବଣ କଂସ, 10 ଦିନ ଯାକ ବୁଲସନ୍ ଅସୁର ବଂଶ। ଇ ଯୁଗେ ରାବଣର ନେଇନ ଅଭାବ, ଅଭାବ ନେନ ସେ ରାବଣ ସ୍ୱଭାବ, ରାବଣ ନେଇ ହୋ ରାମ ବୁଲତା, ଧୁଇଲ ପେଇ ପଥର ହଲ୍ୟା ହେତା। ଇ ରାବଣ ମାନଙ୍କୁ ଯଦି ମୁରକୁଟି ନେତା, ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। କବିତାର ଶେଷ ପଦ କହେମି ସାର୍ମି। ଗାଲି ଦେବ ପଶୁ ପଶୁ ବୋଲି, ମାକର ଗଧ ଘୁଷୁରା ବଲଦ ବୋଲି, ପଶୁର ସାଙ୍ଗେ ଆମେ ନେ ହଉ ତୁଲ, ପଶୁ ତ ଭାବ ବିଶ୍ୱାସର ମୂଲ, ପଶୁକେ ତ ଭଗବାନ ବନାସି ବାହାନ।
ଆପଣମାନେ ଧ୍ୟାନ ଦେବେ ଯେ ଆମେ ଯେତେ ଉନ୍ନତି କଲେ ବି, କିଏ ମାଷ୍ଟର ହଉ, କିଏ ପୋଲିସ ହଉନ୍, କିଏ କଲେକ୍ଟର ହଉନ୍, କି ଜାଣେ ବି ହଉନ୍, ମହାପୁରୁ କେବେ ପାସ୍କେ ଗାନା ଡାକେ। ମହାପୁରୁ ମାନେ ଯେତ୍କି ଅଛନ୍ ଦେବାଦେବୀ ସମକିରର ଗୁଟେ ଗୁଟେ ଗାଡ଼ି ଅଛି, ମାନେ ଗାଡ଼ି ନେ ହେଲେ ନେ ବାହାରନ୍। ଆର୍ ସେ ଗାଡ଼ି ମନୁଷ୍ୟକେ କେତେବେଲେ ନେ କରନ୍, ପଶୁ ପକ୍ଷୀକେ ରଖିଛନ୍। ଉଦାହରଣ ନେଇଯିମା ଆମେ ଯେ କାର୍ତ୍ତିକ ମୟୂର ଥି ଯାଏସି, ଶିବ ମହାପୁରୁ ଷଣବଲଦ ଥି ଯାଏସନ୍। ଆପଣମାନେ ଧ୍ୟାନ ଦଉନ୍, ଗଣେଶ ମୂଷା ଥି ଯାଏସନ୍। ଗଣେଶ କେ ଦେଖ, ମୂଷା କେ ଦେଖ, କେନ୍ତା କରି ସମଲେଇছে ଯେ ଧନ୍ୟବାଦ ହେ ବୋଲସି। ଆର୍ ଏବେ ତ ଗଣେଶ ମୂର୍ତ୍ତି ଗୁଟେ ନଉଥିଲେ, କେନ୍ତା ଗଣେଶ ବିଚିତ୍ର ବିଚିତ୍ର ଗଣେଶ ଇହାଦେ ବନାଲେ ନ। ଏବେ ଗଣେଶ ମୂର୍ତ୍ତି ଗୁଟେ ନଉଥିଲେ ଯେ ଗଣେଶ କେ ତ୍ରିଶୂଲ ଧରେ ନେଇଛନ୍ ଆର୍ ଷଣବଲଦର ଉପରେ ବସେଇକିରି ମୂର୍ତ୍ତିଟେ ବନେଇକିରି ନଉଛନ୍। ମୁଇଁ ସେଟାକୁ ଅଟକାଲି ଆର୍ ବୋଇଲି, ହଏ ବୋ ବାବୁ, ମାନେ କାଁ କରି ଏନ୍ତା କରିଛ ବୋ ବୋଇଲି। ଇ ବୁପୁରାର ବାହାନ ତ ମୂଷା ହେ, ତୁମେ ମୂଷା ଥି ବସାବ, ତୁମେ ଷଣବଲଦ ଥି କାଁ କରି ବସାବ ବୋଇଲି ଯେ ସେମାନେ କାଁ ବୋଇଲେ ଜାଣିଛନ୍ ଆଜ୍ଞା, ମାନେ ଭଲ ଲାଗିଲେ ତାଲିଟେ ମାରବ ହେମାନଙ୍କର ଲାଗି। ସେମାନେ ବୋଇଲେ ଆଜ୍ଞା ଗୁଟେ କଥା ଶୁଣୁନ୍ ତ, ଗୁଟେ ଘରେ ଯଦି ଗୁଟେ ଗାଡ଼ି ଥିବା ଦୁହି ବାପ ପୁଅ ନେ ବସନ୍ କାଁ? ଆର୍ ଇ ଲୋକ ଯାହା ଯାହା କରୁଥା ଭଗବାନ ନେ ଡାକି। ଆର୍ ବି ବାହନ ମାନେ ଅଛନ୍, ମହାପୁରୁ ଗରୁଡ଼ ପକ୍ଷୀ ଥି ଯାଏସନ୍, ମା ଲକ୍ଷ୍ମୀ ପେଚା, ମା ସରସ୍ୱତୀ ହଂସ ଥି ଯାଏସନ୍। ଟୁକେଲ ଲୋକ ତାକଟା ସ୍କୁଟି ହେ ବୋଲବୁ, କିନ୍ତୁ ଆମକୁ କିହେ ନ ପଚରାବାର। ଇଟା ହଉଛେ କଥା ମନୁଷ ମାନକୁ ଆମର ସେତ୍କି ନେ ହେବାର ତେଲ। ଯାହା ବି ହଉ, ପଶୁ କେ ତ ଭଗବାନ ବନାସି ବାହାନ, ମନୁଷ ଠାନୁ ପଶୁ ଏ ତ ମହାନ। ଭଗବାନ ମତେ ପଶୁଟେ କର୍ତ୍ତା, ମୋର ପିଠ କେ ଆସନଟେ ବନାତା, ଏ ମନୁଷ ଜୀବନେ କେ ସେଲହା ରେତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। ଯେନ୍ ରଜା ପରଜାର ଦୁଃଖ ନେ ଜାନେ ତାର ରଜା ହେବାର କେ ହକ ଅଛେ। ଯେନ୍ ନେତା ଭୋଟ ପରେ ଡୁଙ୍ଗି ନେ ଦେଖେ ତାର ନେତା ହେବାର କେ ହକ ଅଛେ। ଯେ ନେ ରହେ ବେମାରେ ପଥି ଉଷକେ ନିନ୍ଦା କରବାର କେ ହକ ଅଛେ। ଗନେଇ ପି ଯେ ନିଶା ତୁ ବୁଡ଼ସି ଶିବ ମହାପୁରୁ ନିନ୍ଦା କରବାର କେ ହକ ଅଛେ। ଘଡ଼ି ପିନ୍ଧି ଯିଏ ସମିଆ ତୁ ନେ ଚଲେ ଘଡ଼ିଟେ ପିନ୍ଧବାର କେ ହକ ଅଛେ। ମୁନୁଷ ଅଲସୁଆ ଜାଗଲ ଖିଆ ଭାଗ୍ୟ କେ ଫଟା କପାଲ ବଲବାର କେ ହକ ଅଛେ। ହୁଁ ପଦେ ଯିଏ ଅସତ କହେସି ସତ କେ ହସବାର କେ ହକ ଅଛେ। ଆର୍ ମା ବୁଆର ଯିଏ ସେବା ନେ କରେ ହୋ ମହାପୁରୁ କେ ପୂଜା କରବାର କେ ହକ ଅଛେ ହୋ, ମହାପୁରୁ କେ ପୂଜା କରବାର କେ ହକ ଅଛେ, ମହାପୁରୁ କେ ପୂଜା କରବାର କେ ହକ ଅଛେ। ରହୁଛେ, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଡାକିଲେ ଏନ୍ତା ଗୋଟେ ଗାଁନ ସୁଯୋଗଟେ ଦେଲେ, ଯେନ୍ ଗାଁରେ କି ନିଷ୍ଠା ଯୁଡ଼ି ହେଇଛେ, ଆମର ନିଷ୍ଠା ଏନ୍ତା ଥିବା ଆପଣ ମାନେ ଡାକବେ ବୋଲି ଆଗକେ ଆଶା ବି ରହେବା। ଯଦି ନେ ଡାକଲେ ଦାଦା ମୁଇଁ କେସ୍ ବି କରିପାରେ। ରହୁଛେ, ଜୁହାର। ହେତ୍କି ଅଧିକାର ହେଇଗଲା ନକିନି। ରହୁଛେ ଦାଦା।